କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଦେଶର ନୂଆ ଉପରାଷ୍ଟ୍ରପତି। ଜାଣନ୍ତୁ କେଉଁଠୁ ଏତେ ଧନ ସମ୍ପତ୍ତି ଆଣିଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ। ପାଖରେ ନାହିଁ ଖଣ୍ଡେ କାର କି ବାଇକ୍, ସମ୍ପତ୍ତି କିନ୍ତୁ କୋଟି କୋଟି। ଜାଣନ୍ତୁ ଦେଶର ନୂଆ ଉପରାଷ୍ଟ୍ରପତିଙ୍କ ବିଷୟରେ ଅଜଣା ଆଉ ରୋଚକ ତଥ୍ୟ। ହଁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଦେଶର ନୂଆ ଉପରାଷ୍ଟ୍ରପତି। ନୂଆ ଉପରାଷ୍ଟ୍ରପତି ହେଲେ ସିପି ରାଧାକୃଷ୍ଣ। ୟା ଭିତରେ ତାଙ୍କୁ ନେଇ ଅନେକ ଅଜଣା ଖବର ସାମ୍ନାକୁ ଆସୁଛି। ତାଙ୍କର ରାଜନୈତିକ ଯାତ୍ରାଠାରୁ ଆରମ୍ଭ କରି ବିଜନେସ୍ ୱାର୍ଲଡ, ଏସବୁ ନେଇ ରହିଛି ଅଜଣା ଆଉ ରୋଚକ ତଥ୍ୟ। ତାଙ୍କ ସମ୍ପତ୍ତି ତାଲିକାକୁ ନେଇ ମିଳିଥିବା ତଥ୍ୟ ଏବେ ଖବର ସାଉଣ୍ଟୁଛି। ସିପି ରାଧାକୃଷ୍ଣଙ୍କ ରାଜନୈତିକ କ୍ୟାରିୟର ଲମ୍ବା ଓ ପ୍ରଭାବଶାଳୀ ରହିଆସିଛି। ସେ ଆରମ୍ଭରୁ ହିଁ ଆରଏସ୍ଏସ୍ ଓ ବିଜେପି ସହିତ ଜଡ଼ିତ ଅଛନ୍ତି। ପେଶାରେ ବିଜନେସମ୍ୟାନ ରାଧାକୃଷ୍ଣ କୋଟି କୋଟି ମୂଲ୍ୟ ସମ୍ପତ୍ତିର ମାଲିକ। ଯଦିଓ ତାଙ୍କର ବର୍ତ୍ତମାନର ସମ୍ପତ୍ତି ତାଲିକା ବାବଦରେ ସୂଚନା ମିଳିନାହିଁ, କିନ୍ତୁ 2019ରେ ଲୋକସଭା ନିର୍ବାଚନ ପାଇଁ ସେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ 67,11,40,166 ଟଙ୍କା। ସେଥିରୁ 7 କୋଟି 31 ଲକ୍ଷର ନଗଦ ଟଙ୍କା, ବ୍ୟାଙ୍କ ବାଲାନ୍ସ, ବୀମା, ସେୟାର, ଆଭୂଷଣ ଆକାରରେ ରହିଥିବା ବେଳେ 48 କୋଟିର କୃଷି ଭୂମି, 7 କୋଟି 23 ଲକ୍ଷର ଅଣକୃଷି ଜାଗା ରହିଛି। ଏହା ବ୍ୟତୀତ 6 କୋଟି 30 ଲକ୍ଷର ବ୍ୟବସାୟିକ କୋଠା, 1.5 କୋଟିର ଆବାସିକ କୋଠା ରହିଛି। ଅନ୍ୟପଟେ ତାଙ୍କ ନାଁରେ ରହିଛି 2 କୋଟି 36 ଲକ୍ଷର ଲୋନ୍। ଉପରାଷ୍ଟ୍ରପତି ହେବା ପୂର୍ବରୁ ମହାରାଷ୍ଟ୍ରର ରାଜ୍ୟପାଳ ଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଟି କୋଟି ଟଙ୍କାର ମାଲିକ ହୋଇ ବି ରାଧାକୃଷ୍ଣଙ୍କ ପାଖରେ ନା କାର ଖଣ୍ଡେ ଅଛି, ନା ଅଛି ବାଇକ୍। 1957 ଅକ୍ଟୋବର 20ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିବା ରାଧାକୃଷ୍ଣ ଖୁବ୍ କମ୍ ବର୍ଷ ବୟସରୁ ଜନସେବା କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ମାତ୍ର 16 ବର୍ଷରେ ସେ ଆରଏସ୍ଏସ୍ରେ ସାମିଲ ହୋଇଥିଲେ। ପରେ ଭାରତୀୟ ଜନସଂଘର କାର୍ଯ୍ୟକାରୀ ସମିତିର ସଦସ୍ୟ ହେଲେ। 1996ରେ ତାମିଲନାଡୁ ବିଜେପିର ସଚିବ ଭାବରେ ନିଯୁକ୍ତ ହେଲେ। 1998 ଓ 99ରେ ସେ କୋଏମ୍ବାଟୁରରୁ ଲୋକସଭା ସାଂସଦ ହୋଇଥିଲେ। ରାଜନୀତି ବ୍ୟତୀତ ଦେଶର ଜଣେ ଆଗଧାଡ଼ିର ଟେକ୍ସଟାଇଲ ବିଜନେସମ୍ୟାନ ଭାବରେ ଜଣା ପିସି ରାଧାକୃଷ୍ଣ। ସ୍ପାଇସ୍ ଟେକ୍ସଟାଇଲ, ଗୁହନ ଟେକ୍ସଟାଇଲ ମିଲ୍ସ, ପରାନି ସ୍ପିନିଂ ମିଲ୍ସର ମାଲିକ ରାଧାକୃଷ୍ଣ। ତେବେ ବ୍ୟବସାୟରେ ଯେତିକି ପ୍ରଭାବଶାଳୀ, ରାଜନୀତିରେ ମଧ୍ୟ ସେତିକି ସକ୍ରିୟ ରାଧାକୃଷ୍ଣ। Bureau report, Shrikshetra TV.